ଆଖି_ଆଗରେ ଜଳି ପୋଡ଼ି ପାଉଁଶ ହେଇଗଲା, ହୁତୁ ହୁତୁ ହେଇ ଜଳିଗଲା 40ରୁ ଅଧିକ ଦୋକାନ। ହାର୍ଟ ଅଫ୍ ସିଟି ଭୁବନେଶ୍ୱର ୟୁନିଟ୍ 1 ନମ୍ବର ହାଟରେ ବଡ଼ଧରଣର ଅଗ୍ନିକାଣ୍ଡ। ମଝି ରାତିରେ ହଠାତ୍ ଜଳି ଯାଇଥିଲା 1 ନମ୍ବର ହାଟର ସାମ୍ନାରେ ଥିବା ଦୋକାନ ଗୁଡ଼ିକ। ମିଳିଥିବା ସୂଚନା ମୁତାବକ ପ୍ରଥମେ କ୍ୟାପିଟାଲ ଥାନା ପାଖ ଏକ ମୂର୍ତ୍ତି ଦୋକାନରେ ନିଆଁ ଲାଗିଥିବା କୁହାଯାଉଛି। ୟାପରେ ନିକଟରେ ଥିବା ଏକ ସ୍କୁଟରରେ ନିଆଁ ଲାଗିଯାଇଥିଲା। ପରେ ପରେ ପାଖରେ ଥିବା ଦୋକାନକୁ ବ୍ୟାପିଥିଲା ଏହି ନିଆଁ। ଦୋକାନରେ ଗ୍ୟାସ୍ ଟାଙ୍କି ଥିବାରୁ ନିଆଁରେ ଗ୍ୟାସ୍ ଟାଙ୍କି ବି ଫାଟି ଯାଇଥିଲା। ତା ସହିତ ପାଖରେ ପ୍ଲାଷ୍ଟିକ୍ ଦୋକାନ ଥିବାରୁ ନିଆଁ ଲିଭାଇବା ପାଇଁ ସମୟ ଲାଗିଥିଲା। ନିଆଁକୁ ଆୟତ୍ତ କରିବାକୁ 13ଟି ଦମକଳ, robotic monitor, striking fire force ବ୍ୟବହାର ହୋଇଥିଲା। ତା ସହିତ 70 ଜଣ ଅଗ୍ନିଶମ କର୍ମଚାରୀ, 10 ଜଣ ଅଗ୍ନିଶମ ଅଧିକାରୀ ନିୟୋଜିତ ହୋଇଥିଲେ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଥିଲା। ନିଆଁ ଲାଗିଥିବା ଦୋକାନ ପଛପଟେ ପାର୍କିଂ ଥିବାରୁ ନିଆଁ ଅଧିକ ବ୍ୟାପି ନଥିଲା। ତେବେ ନିଆଁ ପ୍ରକୃତରେ କେମିତି ଲାଗିଲା ତାର ତନାଘନା ଆରମ୍ଭ ହୋଇଛି।
ଆମର Bhubaneswar fire station, secretariat fire station, commando fire station, Chandrasekharpur, Balianta, PPB ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସ ବିଆର, ଏଇ ଷ୍ଟେସନର ସବୁ କର୍ମଚାରୀ ଗାଡ଼ି ଘୋଡ଼ା ନେଇକି ଏବଂ ଯୋଉ ରୋବୋଟିକ୍ ମନିଟର ନେଇକି ଆମର 13ଟା ଫାୟାର ଫାଇଟିଂ ୟୁନିଟ୍ ଏଥିରେ ଡିପ୍ଲୟମେଣ୍ଟ ହେଇଥିଲା। ତୁରନ୍ତ ଏଟାକୁ ରେଷ୍ଟ୍ରିକ୍ସନ କରାଯାଇ ପାରିଥିଲା, କାହିଁକିନା ଆପଣ ତ ଜାଣିଛନ୍ତି ଏଗୁଡ଼ା ସବୁ ଦୋକାନ ଗୁଡ଼ାକ ପାଖାପାଖି ପାଖାପାଖି ଲାଗିକି ରହିଥାଏ ରାତ୍ରି ସମୟ, ତେଣୁ ଅଧିକା ସ୍ପିଡ୍ କରିଯାଇଥିଲା। ଆମ ପାଖକୁ ଖବର ଆସିଲା ପୂର୍ବରୁ, ତା ବହୁ ପୂର୍ବରୁ ନିଆଁଟା ଲାଗିଥିବ। ଯେତେବେଳେ ଖବର ପାଇଲା ପରେ ଆମ ଟିମ୍ ଯାଇକି ତୁରନ୍ତ ପାଖାପାଖି 70 ଜଣ କର୍ମଚାରୀ ତାକୁ ନିଆଁଟାକୁ ଲିଭେଇଥିଲେ ଏବଂ ତାକୁ କଣ୍ଟ୍ରୋଲ କରି ପକେଇଥିଲେ। କାହିଁକିନା ଆମେ ଖବର ପାଇକି ପହଞ୍ଚିଲା ଭିତରେ ଯେତିକି ଦୋକାନ ଲାଗିଥିଲା ସେତିକିରେ ରେଷ୍ଟ୍ରିକ୍ସନ ହେଇଥିଲା, ତାପରେ ଆଉ ଫର୍ଦର ସ୍ପ୍ରେଡ୍ ହେଇପାରିଲା। ଯେତେବେଳେ ନିଆଁଟା ଲାଗିଥିଲା ସେ କଣ ଭିତରୁ ଯେହେତୁ ଲାଗିଥିଲା, ତେଣୁ ଏଗୁଡ଼ାକ ନିଆଁଟା ସ୍ପ୍ରେଡ୍ କରିଯାଇଥିଲା। ଯେତେବେଳେ ଆମ ପାଖକୁ ଖବର ଆସିଲା, ଇନିସିଆଲ ଷ୍ଟେଜରେ ଖବର ଆସିପାରି ନାହିଁ, ତେଣୁ ନିଆଁଟା ବ୍ୟାପି ତାପରେ ଆମର ଇମିଡିଏଟଲି ତାକୁ ରେଷ୍ଟ୍ରିକ୍ସନ ପୁରା ରେଷ୍ଟ୍ରିକ୍ଟ କରାଯାଇ ପାରିଥିଲା ଏବଂ ନିଆଁଟାକୁ ସମ୍ପୂର୍ଣ୍ଣ ରୂପେ ଲିଭାଯାଇଥିଲା ଇମିଡିଏଟଲି କଣ୍ଟ୍ରୋଲ କରିକି।
ଡେରି ହେଇଛି।
ଦେଖିଛନ୍ତି କି ସେ ଫ୍ରଣ୍ଟ ଲାଇନ୍ ଏବଂ ପଛ ପଛରେ ପୁରା ମାନେ ବଡ଼ ବଡ଼ ଟ୍ରକରେ ଭର୍ତ୍ତି ହେଲା ଟାଇପର ପ୍ଲାଷ୍ଟିକ ଜିନିଷ ଗୁଡ଼ାକ ରହିଥାଏ, ରସିଠୁ ନେଇକି ଯୋଉ ଆପଣ ଡବା ସବୁ ପ୍ଲାଷ୍ଟିକ ଜିନିଷ ଗୁଡ଼ାକ ମୋଷ୍ଟଲି ରହିଥାଏ। ତେଣୁ ସେଇଥିପାଇଁ ଟିକେ ଡେରି ହେଲା, କିନ୍ତୁ ଫର୍ଦର ରେଷ୍ଟ୍ରିକ୍ସନଟାକୁ ଅଟକେଇ ଦିଆଯାଇ ପାରିଥିଲା। ସେ ଯୋଉ ଲାଇନଟା ଜଳିଛି ସେ ଏଣ୍ଟାୟାରଲି ମୋଷ୍ଟଲି ସେମାନଙ୍କ ଯୋଉ ଦୋକାନର ଯୋଉ ସବୁଠୁ ଅଧିକା ଜିନିଷ ଥାଏ ସେଟା ହଉଛି ପ୍ଲାଷ୍ଟିକ ଜିନିଷ। ହଁ, ଦେଖନ୍ତୁ, ନିଆଁ ଲାଗିଲା ପରେ ସିଲିଣ୍ଡରରୁ ନିଆଁ ଲାଗିଲା କି ଆମେ କହିପାରିବା ନାହିଁ। ଟେମ୍ପରେଚର ଅଧିକା ହେଇଯାଏ, ଟେମ୍ପରେଚର ଅଧିକା ହେଇଗଲା ପରେ ସିଲିଣ୍ଡର ଫାଟିଛି, ଏଇଟା ଫାଟେ। ତେଣୁ ସେଇଥିପାଇଁ ଯୋଉ ଗ୍ୟାସ୍ ସିଲିଣ୍ଡର ରୁଲ୍ ରହିଛି, ସିଲିଣ୍ଡର ଗୁଡ଼ା କୋଉଠି ରଖିବେ, କେମିତି ରଖିବେ, ତା ପାଇଁ ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ରହିଛି।
ଜଳି ଯାଇଥିବା ନୋଟ୍ ଛାଡ଼ି ଦେଇଗଲା ଦୁଃଖ। କାନ୍ଦି କାନ୍ଦି ସହାୟତା ମାଗିଲେ 1 ନମ୍ବର ହାଟର ଦୋକାନୀ। କିଏ ଛୋଟ ପୂଜା ଦୋକାନ କରିଥିଲା, କିଏ ମିକ୍ସଚର ବିକି ଘର ଚଳାଉଥିଲା, କିଏ ଖେଳନା ଦୋକାନ ତ ପୁଣି କିଏ ଘରକରଣା ଦୋକାନ କରିଥିଲା। ଯାହା ଥିଲା ସବୁ ଜଳି ପୋଡ଼ି ଛାରଖାର ହେଇଯାଇଛି। ନିଆଁ ସିନା ଲିଭିଛି, ହେଲେ ପାଉଁଶ ଏବେ ଦୁଃଖ ଆଉ କଷ୍ଟ ଛାଡ଼ି ଯାଇଛି। 2 ଦିନ ପରେ ସରସ୍ୱତୀ ପୂଜା, ତେଣୁ ଦୋକାନରେ ବି ଅନେକ ନୂଆ ସାମଗ୍ରୀ ଆଣି ରଖାଯାଇଥିଲା, ହେଲେ ସବୁ କିଛି ଏବେ ନଷ୍ଟ। ସରକାରଙ୍କୁ ସହାୟତା ମାଗିଛନ୍ତି ଏବେ ଦୋକାନୀ।
ପ୍ଲାଷ୍ଟିକ ଦୋକାନ ଆମର, ପ୍ଲାଷ୍ଟିକ ଦୋକାନ। ଏଠି ଧୂଆଁଟା ଆସୁଛି, ଦୋକାନଟା ଆମର
ପୁରା ଜଳି ପୋଡ଼ି ପାଉଁଶ ହେଇଯାଇଛି।
ପୁରା ପାଉଁଶ ହେଇଯାଇଛି, କିଛି ନାହିଁ।
ଅଛି ଇନ୍ସୁରାନ୍ସ ଅଛି?
ନାଇଁ।
10ଟା ରାତିରେ ଘରକୁ ଗଲି। ଘରକୁ ଖିଆପିଆ କରିକି ଶୋଇଥିଲି ଟିକେ, ଆଉ ଟିକେ ଶୋଇଗଲି, ନିଦ ଟିକେ ଲାଗିଲା, ସବୁ ଫୋନ୍ ଆସିଲା। 1:30 ରାତିରେ ଫୋନ୍ ଆସିଲାଣି ନା, ଶୀଘ୍ର ଆସ, ଶୀଘ୍ର ଆସ, ତମ ଦୋକାନ ସବୁ ନିଆଁ ଲାଗିଗଲାଣି। ସେଇଠୁ ଆମେ ଉଠିକି ସାଙ୍ଗେ ମୋ ଭାଇକି ଡାକିକି ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ସବୁ ଲାଗିକି ପୁରା ସେତେବେଳେ ଜଳିକି ନଷ୍ଟ ହେଇଗଲାଣି।
କେତେ ବର୍ଷ ହେଲାଣି ଏଠି ବ୍ୟବସାୟ କରୁଥିଲେ?
ଆମର 40 ବର୍ଷ ଆଜ୍ଞା ହେଲାଣି।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
ଟଙ୍କା 3 ଲକ୍ଷ 4 ଲକ୍ଷ ଟଙ୍କା ଜିନିଷ ହେବ। ସେ ପୂଜା ବେପାର, ସରସ୍ୱତୀ ପୂଜା ପାଖରେ ଅଛି, ସେ ଯେଉଁଟା ମାଲପତ୍ର ଆଣିକି କାଲି ସବୁ ମରାମରି କରିକି ଥୋଇଥିଲୁ।
ସାଉଣ୍ଡ କିଛି ନାହିଁ। ଆପଣ ତ ଆମେ ଉଠିକି ଶୋଇଥିଲେ ଯେ ଏଇ ଯୋଉ ପାନ ଦୋକାନଟା, ସିଏ ଡାକିଲେ ଯେ ନିଆଁ ଲାଗିଲା, ନିଆଁଟା ହେପଟୁ ଲାଗିକି ଜଳୁଛି। ଗୋଟେ 1:20 35 ମିନିଟ୍ ହେବ। ମୁଁ ଉଠିକି ଆଇଲା ବେଳକୁ ଶୋଇଥିଲି, ଡାକିଦେଲେ ଆସି ନିଆଁ ଏଠି ତ ପହଞ୍ଚିଲା ବେଳକୁ, ଆସିଲା ବେଳକୁ ଏପଟ ମାଲ ସବୁ ଲାଗି ଲାଗି ଗଲାଣି। ତାପରେ ତ ଗାଡ଼ି ଦମକଳ ସାଙ୍ଗେ ସାଙ୍ଗେ ଫୋନ୍ କରାହେଲା, ସେ ଗାଡ଼ି ଆସି ପହଞ୍ଚିଲା ବେଳକୁ ନିଆଁ ଏପଟେ ପଳେଇ ଆସିଲା ସାଙ୍ଗେ ସାଙ୍ଗେ।
ଦମକଳ କେତେ ସମୟ ମଧ୍ୟରେ ପହଞ୍ଚିଲା ଫୋନ୍ କରିବାର?
10-15 ମିନିଟ୍, ଅଧଘଣ୍ଟା ଯିବ ଆଉ।
ତା ଭିତରେ ନିଆଁ ବ୍ୟାପି ଯାଇଥିଲା?
ସେପଟେ ଜୋର ଜଳିଲାଣି ଏଠି।
ସବୁ ଜଳିଗଲା, କିଛି ନାହିଁ ସେଠି, କିଛି ବି ନାହିଁ। ଆମେ ସେଇଥିଲାଗି ଚଳୁଥିଲୁ, ଆମେ ପିଲା ଛୁଆ ସବୁ ଚଳୁଥିଲୁ ସେଇଥିରେ ଆମେ।
ଆପଣଙ୍କର କୋଉ ପ୍ଲାଷ୍ଟିକ ଦୋକାନ? କୋଉ ଦୋକାନଟା?
ଏଇଠି ଦୋକାନ ଏଇଟା।
କେତେବେଳେ ଜାଣିଲେ ଆପଣ ଦୋକାନ ନିଆଁ ଲାଗିଯାଇଛି?
ଆମେ 2:30 ବେଳେ ଜାଣିଲୁ ଆମେ।
ରାତିରେ ଜାଣିଲୁ, ଆଇଲାକୁ କିଛି ନାହିଁ ଆଜ୍ଞା, ଆଉ ଟୋଟାଲ ପୋଡ଼ିକି ପାଉଁଶ ହେଇଯାଇଛି। ଆଉ ଆମର ପ୍ଲାଷ୍ଟିକ ଆଜ୍ଞା ସବୁ ନାହିଁ, ଆଉ କିଛି ସବୁ ପାଉଁଶ ହେଇଯାଇଛି। ଏଠି ମେଲ୍ଟ ଦେଖୁନାହାନ୍ତି, ମେଲ୍ଟ ହେଇଯାଇଛି ପୁରା।
ଭିଡ଼ିକି ଆଣିଥିଲେ ପରା, ଭିଡ଼ିକି ଟାଣିକି ଆଣିଲା, ନହେଲେ ମୁଁ ମରିଯାଇଥାନ୍ତା ସେଇଠି।
ଗରମ ଗରମ ଲାଗିଲା, ମୁଁ ବାହାର ଆଇଲି। ଆଉ କ'ଣ କରିବା, ମୋର ପୁରା ଖୁଣ୍ଡିଆ ଖୁଣ୍ଡିଆ ହେଇଗଲା ପରା। ରାତି ସାରା ନିନ୍ଦ ନାହିଁ, କିଛି ନାହିଁ।